ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ସେଇ ଦିନଠୁ ତାର ପ୍ରଚାର ଆରମ୍ଭ କଲା ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହୋଇଥିଲା। ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ସେଥିରେ ସେ ସାମିଲ ହେଲେ। ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ମଣ୍ଡଳରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଡେପୁଟ କରାଯାଇ ସାରିଲେଣି। ଓଡ଼ିଶାର ବିଭିନ୍ନ ଜାଗାରୁ ଯାଇଛନ୍ତି ଏବଂ ପୂର୍ଣ୍ଣ ହିସାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ବିଧାନସଭା ଦଖଲ କରିବା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହିସାବରେ ପାର୍ଟି ତାର କାର୍ଯ୍ୟକ୍ରମ ଜାରି ରଖିଛି।
ନବୀନ ବି ତାଙ୍କ ଟିମ୍ ଘୋଷଣା କରିଛନ୍ତି, ପୁରା ବୁଥ୍ ଲେଭେଲରୁ ମ୍ୟାନେଜମେଣ୍ଟ କିଛି କରିବେ ଏବଂ ଆପଣଙ୍କ ମନ୍ତ୍ରୀ ବିଧାୟକମାନେ କ'ଣ ଦାୟିତ୍ୱ ରଖିଛନ୍ତି, ବୁଥ୍ ମଣ୍ଡଳ କିଭଳି ଭାବେ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ଆମର କାଲି ଆଲୋଚନା ହେଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାଲି ଗସ୍ତ ଥିଲା, ଆମେ ସମସ୍ତେ ଯାଇଥିଲୁ ଏବଂ ଗସ୍ତ ମିଶ୍ରଣ ପର୍ବ ସମାପ୍ତ ହେବା ପରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ ପାର୍ଟି କାର୍ଯ୍ୟାଳୟରେ ବସିକି ମୁଖ୍ୟମନ୍ତ୍ରୀ ଏବଂ ସବୁ ବରିଷ୍ଠ ନେତୃମଣ୍ଡଳୀ ଆଲୋଚନା ହେଲା ଏବଂ ମଣ୍ଡଳ ସ୍ତରୀୟ ଗୋଟେ ଗୋଟେ ମଣ୍ଡଳରେ ଜଣେ ଏମ୍ପି, ଜଣେ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ ମଣ୍ଡଳରେ ଜଣେ ଜଣେ ଏମ୍ଏଲ୍ଏ ଗୋଟେ ଗ୍ରାମ ପଞ୍ଚାୟତରେ ରହିବେ, ପୂର୍ବତନ ଏମ୍ପି ମାନେ ଗୋଟେ ଗୋଟେ ଅଞ୍ଚଳରେ ରହିବେ, ନଗରରେ ଦୁଇ ତିନି ଜଣ ରହିବେ, ପ୍ରତି ୱାର୍ଡ଼ ରହିବେ। ଏମିତି ହିସାବରେ ଦାୟିତ୍ୱ ବଣ୍ଟନ କାଲି ସରିଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ୍ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି। ଏଭଳି କଡ଼ାକଡ଼ି ନିର୍ଦ୍ଦେଶ ରାଜ୍ୟ ସଭାପତି ମନମୋହନ ସାମଲ କାଲି ସମସ୍ତଙ୍କୁ ଦେଇସାରିଛନ୍ତି ଏବଂ ସେଇ ହିସାବରେ ଆମେ ପ୍ରସ୍ତୁତ ହୋଇକି ଯାଉଛୁ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କେବେ ଆସିବେ, ଏମିତି କିଛି ରୋଡ ମ୍ୟାପ୍, ଆଉ କିଏ କିଏ ଆସୁଛନ୍ତି, ଏମିତି କିଛି ପ୍ଲାନ୍ କରାଯାଇଛି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବି ଗସ୍ତ ହେବ, ଆଉ ଥରେ ଦୁଇଥର ଗସ୍ତ ହେବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, କାହିଁକି ସେଠି ଛତିଶଗଡ଼ ବର୍ଡ଼ରରେ ଅଛି। ଛତିଶଗଡ଼ର ବ୍ୟବସାୟିକ ସମ୍ପର୍କ ରାୟପୁର ଛତିଶଗଡ଼ ସହ ଅଛି, ନେବା ଆଣିବା, ବିବାହ, ସାମାଜିକ ସମ୍ପର୍କ ଅଛି। ସେଇଥିପାଇଁ ଛତିଶଗଡ଼ର ନେତାମାନଙ୍କର କାଫି ପ୍ରଭାବ ସେ ଅଞ୍ଚଳରେ ରହେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ଆସିବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ମନ୍ତ୍ରୀମାନେ ଆସିବେ, ତାଙ୍କର ବିଜେପି ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ତିନି ଜଣ ବି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ଏମାନଙ୍କର ବି ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେଉଛି। ସମୟ ଦେଖିକି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବି ସେଠିକୁ ହେବ। ବିଳମ୍ବ ହୋଇଛି, ମୁଁ ବି ସ୍ୱୀକାର କରୁଛି, ଏଇଟା ଆଗରୁ ହୋଇଯିବା କଥା। କିନ୍ତୁ ଅନେକ ତର୍ଜମା ହେଉଥିବା କାରଣରୁ, ଅନେକ ଆଲୋଚନା ଚର୍ଚ୍ଚା ହେଉଥିବା କାରଣରୁ ନିଗମ ଗଠନଟା ପ୍ରକ୍ରିୟା ଟିକେ ଚାଲିଛି, କିନ୍ତୁ ଫାଇନାଲ୍ ହୋଇପାରୁନାହିଁ। ମୋତେ ଲାଗୁଛି ନୂଆପଡ଼ା ଉପନିର୍ବାଚନ ସରିଲା ପରେ ପରେ, ନୂଆପଡ଼ାରେ ଯେହେତୁ ସବୁ ନେତୃତ୍ୱ ନୂଆପଡ଼ା ଉପନିର୍ବାଚନରେ ରହିବେ, ସେଇଥିପାଇଁ ନୂଆପଡ଼ା ଉପନିର୍ବାଚନ ସରିବା ପରେ ପରେ ନିଗମ ଗଠନ ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଯିବ ଏବଂ ନିର୍ବାଚନ ପରେ ଆପଣ ଦେଖିବେ ସବୁ ନିଗମର ବିଭିନ୍ନ ପଦପଦବୀରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଗୋଟିଏ ଗୋଟିଏ ଜାଗାରେ ବସିଥିବେ।